ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଘରେ ପୁରା ଏକୁଟିଆ, କାହିଁକିନା ମାହି ତ ସ୍କୁଲ ପଳେଇଛି, ଇଏ ବି ତାଙ୍କ କାମରେ, ଭାଇ ବି ତାଙ୍କ କାମରେ। ମାମା ଆଉ ଦିଦି ଦୁଇ ଜଣ ଯାକ ରୁହିକୁ ନେଇକି ଯାଇଛନ୍ତି କ୍ଲିନିକ୍, କାହିଁକିନା ତା'ର ଦେହ ଖରାପ ଅଛି। ତା'ର ଝାଡ଼ା ବାନ୍ତି ସବୁ ଏକାଥରେ ହେଇଯାଇଛି ଆଉ ଦେହ ବହୁତ ଖରାପ ଅଛି। ଖାଇବା ପିଇବା କିଛି କରୁନି, ଯାହା ବି ଖାଉଛି ସବୁ ବାନ୍ତି କରିଦେଉଛି। ତ ସେଥିପାଇଁକା ତାକୁ ନେଇକି ଯାଇଛନ୍ତି, କ୍ଲିନିକ୍ ନେଇକି ଯାଇଛନ୍ତି। ତ ମୁଁ ଏବେ ଘରେ ଏକୁଟିଆ, କେହି ବି ନାହାନ୍ତି ଘରେ, ପୁରା ସୁନସାନ। ତ ମୁଁ ଯାଇକି ଟିକେ ପଣସ କାଟୁଥିଲି, ଆଜି ଡାଲମା ଟିକେ ବନେଇବି। ତ ସେଥିପାଇଁକା ପଣସଟା ଥିଲା କିଛି, ତ ପଣସଟା ରିସେଣ୍ଟଲି ଏବେ ତରକାରୀ ହେଇଥିଲା, ବାକି ଅଳ୍ପ କିଛି ବଞ୍ଚି ଯାଇଥିଲା, ଫ୍ରିଜରେ ରଖା ହେଇଥିଲା। ତ ମାମା କହିଲେ ଯେ ଆଜି ଆଉ କ'ଣ କରିବୁ ସାଧାରେ, ପଣସଟା ଡାଲମା କରିଦେବୁ ଟିକେ। ଆଉ ତ ପଣସଟା ମୁଁ ଏଠି ଟିକେ ହାତରେ ତେଲ ଘଷିକି ପଣସଟା କାଟୁଥିଲି, କାହିଁକିନା ବିନା ତେଲରେ ତ ପଣସ କାଟି ହେବନି, ହାତରେ ଇଠା ଲାଗିକି ପୁରା ଖରାପ ହେଇଯିବ ସେଇଟା। ତ ସେଥିପାଇଁକା ତ ପଣସ କାଟିକି ଡାଲମା ବସେଇଦେଲି ସେପଟେ। ଦେନ୍ ତାପରେ ମୂଳା ଟିକେ ଆସିଥିଲା, ଫ୍ରେଶ୍ ଫ୍ରେଶ୍ ମୂଳା। ତ ମୂଳା ଆଳୁ ବିନ୍ ଟିକେ ଚୁଲିରେ ଭଜା ବସେଇ ଦେଇଥିଲି। ତା ପୂର୍ବରୁ ଭାତ ବି ବସେଇ ଦେଇଥିଲି, ଭାତ ବି ହେଇଯାଇଥିଲା। ତ ଘରେ ଯେହେତୁ କେହି ବି ନଥିଲେ, ତ ରାକ୍ଷୀ ଦିଦି ଆସିଯାଇଥିଲେ ମୋତେ ଟିକେ କମ୍ପାନୀ ଦେବା ପାଇଁ। ତାଙ୍କର ତ ଏବେ ଏକ୍ଜାମ୍ ପାଖେଇ ଆସିଲାଣି, ତ ସିଏ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ରହୁଛନ୍ତି ଏବେ। ତ ବାରିପଟକୁ ଆସିଥିଲେ ଯେହେତୁ, ମୁଁ କହିଲି ଆସ ଟିକେ ବସିବା, ଟିକେ ଗପିବା। ତ ଆସିକି ମୋ ସହିତ ଟିକେ ଗପସପ କରିଥିଲେ, ମୋତେ ଟିକେ କମ୍ପାନୀ ଦେଲେ, ଟିକେ ଭଲ ବି ଲାଗିଲା, କେହି ବି ନଥିଲେ ଯେହେତୁ। ତ ମୋର ଡାଲମା ଏଠି ହେଇଯାଇଛି ରେଡ଼ି। ତ ଡାଲମା ଭଜା ସବୁ କଲାବେଳେ ରାକ୍ଷୀ ଦିଦି ମୋ ପାଖରେ ପୁରା କନଷ୍ଟାଣ୍ଟଲି ବସିକି ହିଁ ଥିଲେ, କୁଆଡ଼େ ବି ଯାଇନଥିଲେ। ଦେନ୍ ମୁଁ ତାପରେ ଟିକେ ପାମ୍ପଡ଼ ଛାଣିଦେଲି। ସେତିକିବେଳକୁ ମାହି ବି ସ୍କୁଲରୁ ପଳେଇ ଆସିଲା। ୟାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଥିଲି। ତ ମୁଁ ସବୁବେଳେ ଟିଫିନ୍ ପ୍ୟାକ୍ କରିକି ରଖିଥାଏ, ମାହି ସ୍କୁଲରୁ ଆସିବ ମାନେ ତା ବାବିଙ୍କୁ ନେଇକି ଟିଫିନ୍ଟା ଦେବ, ସିଏ ତାଙ୍କର ଯିବେ। ତ ମାହିକୁ ଯାଇକି ତାପରେ ଖୁଆଇବାକୁ ଗଲି। ତ ମୋତେ ବି ବହୁତ ଜୋରେ ଭୋକ ଲାଗିଯାଇଥିଲା। ଦିଦିଙ୍କୁ ଫୋନ୍ କଲି, ସେମାନେ କହିଲେ ଆମେ ଏବେ ବାହାରୁଛୁ, ସେଇଠୁ ପହଞ୍ଚିବୁ, ଟିକେ ଲେଟ୍ ହେଇଯିବ। ତ ମୋତେ ବହୁତ ଜୋରେ ଭୋକ ଲାଗିଯାଇଥିଲା, ତ ସେଥିପାଇଁ ମୁଁ କହିଲି ଯାଉଛି ଖାଇଦେବି, ମାହିକୁ ତ ଖୁଆଇବି, ସେଇଠି ମୁଁ ବି ଖାଇଦେବି। ତ ମୋତେ ବହୁତ ଜୋରେ ଭୋକ ଲାଗିଲେ ମୁଁ ଆଉ ଭୋକ ସମ୍ଭାଳି ପାରେନି ଆକ୍ଚୁଆଲି। ମୁଁ ଖାଇଦିଏ, ଯାହା ବି ହେଲେ ମୁଁ ଖାଇଦିଏ କିଛି। ତ ଖାଇବା ଟାଇମ୍ ଯେହେତୁ ହେଇଯାଇଥିଲା, ତ ଆଉ ତ ଇଆଡ଼ୁ ସିଆଡ଼ୁ କିଛି ଖାଇହେବନି ନା, ନହେଲେ ପୁଣି ଭାତ ବି ଖାଇହେବନି। ତ ମାହି ତ ସେମିତିରେ ଖାଇବ ଗୋଟେ ଘଣ୍ଟେ, ସେ ଖାଇବ 45 ମିନିଟ୍ରୁ ଘଣ୍ଟେ ଭିତରେ ସେ ଖାଇବ। ତ ସେଥିପାଇଁ ମୁଁ କହିଲି ଆଉ କାହିଁ ଏତେ ସମୟ ଖାଲିଟାରେ ବସିବି, ତାକୁ ସେ ଗୋଟେ ଥର ନେବ, ସେ ତା 5-7 ମିନିଟ୍ ଲାଗିବ ତାକୁ ଢୋକିବା ପାଇଁ, ତାଠୁ ବେଟର୍ ମୁଁ ସେତିକି ସମୟରେ ନିଜେ ଖାଇଦେବି। ତ ମୁଁ ସେଇଠି ଖାଇବି ବସି ପଡ଼ିଲି। ଆଉ ଆମିଷ ଦିନ ତ ମାହିର କିଛି ଦରକାର ନାହିଁ ବେଶୀ, କିନ୍ତୁ ସାଧା ବାରିରେ ଟିକେ ଡାଲମା ହେଇଗଲେ ତାର ଆଉ କିଛି ଦରକାର ନାହିଁ। ସାଧା ବାରିରେ ଟିକେ ଡାଲମା, ତା ସାଙ୍ଗକୁ ଟିକେ ଗୁଆ ଘିଅ ଯଦି ପଡ଼ିଗଲା, ତ ସେ ଆଉ କିଛି ବି ଖୋଜିବନି। ଖାଲି ତ ପାମ୍ପଡ଼ ହେଇଥିଲା ଯେଉଁ, ସେ ତ ଆଉ ସେ ମାନେ ଭଜା ଭଜି ଖାଇବନି ଏତେ, ତ ସେଥିପାଇଁ ପାମ୍ପଡ଼ ନେଇକି ତାକୁ ଖାଇବାକୁ ଦେଇ ଦେଇଥିଲି। ତ କହୁଛି ଯେ ମାମା, ଆଜି ବହୁତ ଟେଷ୍ଟି ଲାଗୁଛି ଖାଇବା। ଯେଉଁଦିନ ଡାଲମା ହେଇଥିବ ତାର ଆକ୍ଚୁଆଲି ବହୁତ ଭଲ ଲାଗେ ତାକୁ ଖାଇବା ପାଇଁକା। ତ ଆମେ ସବୁ ଖିଆପିଆ କଲାବେଳକୁ ଦିଦି ହେରିକା ବି ଆସିଯାଇଥିଲେ ଘରକୁ। ଦେନ୍ ତାପରେ ମୁଁ ଯାଇକି ମାହିକୁ ଖୁଆଇ ସାରିକି, ନିଜେ ଖାଇସାରିକି, ସେମାନେ ତ କେହି ଖାଇନଥିଲେ, ଟିକେ ଲେଟ୍ରେ ଖାଇଲେ ସେମାନେ। ତ ମାହିକୁ ଟିକେ ପାଠ ଦେଇଦେଇଥିଲି, ତାର ସ୍କୁଲରେ କିଛି ହୋମୱାର୍କ ଥିଲା। ମୁଁ କହିଲି ତୁ ବସିକି ହୋମୱାର୍କ କରିଥା, ମୁଁ ଯାଉଛି ଟିକେ ଘର ଫର ପୋଛାପୋଛି କରିବି, କାହିଁକିନା ତା ପରଦିନ ଥିଲା ସଂକ୍ରାନ୍ତି, ତ ଘର ପୋଛିବାର ଅଛି। ସକାଳୁ ତ ମୁଁ ମୋ ରୁମ୍ଟା ଆଉ ବାକି ସିଡ଼ି ପଟ କିଛି କିଛି ଜାଗା କ୍ଲିନ୍ କରିଦେଇଥିଲି, ପୋଛାପୋଛି କରିଦେଇଥିଲି। ଆଉ ବାକି ଯାହା ବଳକା ଥିଲା ସେଇଟା ଦ୍ୱିପହରେ ପୋଛାପୋଛି କରିଦେଲି। ଦେନ୍ ସନ୍ଧ୍ୟାବେଳେ ଟିକେ ଭାବିଲି ଆଜି ମଟର ତରକାରୀ କରିବା। ତ ଭାଇ ବି ଆଜି ଦିନରୁ ବରାଦ କରିଦେଇଥିଲେ ଟିକେ ବରା କରିବା ପାଇଁକା। ତ ବରା ଆଉ ମଟର ତରକାରୀ ଆଜି ହେବ ଡିନରରେ। ତ ମୁଁ ଏଠି ବିରି ବାଟିକି, ସବୁ ମସଲା ମସଲି ବାଟିକି ରଖିଦେଇଥିଲି। ସେତିକିବେଳେ ବାପା ନେଇକି ପଳେଇ ଆସିଲେ ଅଣ୍ଡା ସିଝା ମାହି ପାଇଁ। ତାକୁ ଟିକେ ଯାଇକି ଅଣ୍ଡା ସିଝା ଖୁଆଇଥିଲି। ଅଣ୍ଡା ସିଝା ବି ତାର ଭାରି ପ୍ରିୟ। ତ ଅଣ୍ଡା ସିଝା ଖାଇକି ଆଜି ଟ୍ୟୁସନ୍ ବାହାରିଲା। ତ ଟ୍ୟୁସନ୍ ତାକୁ ଛାଡ଼ିଦେଲି, ଏକ୍ଜାମ୍ ବି ପାଖେଇ ଆସିଲାଣି, ଆଉ ତାକୁ ଯାଇକି ଟ୍ୟୁସନ୍ ଛାଡ଼ିଦେଲି। ରୁହି ତ ଏବେ ଟ୍ୟୁସନ୍ ଯାଉନି, କାହିଁକିନା ତାର ଦେହଟା ଯେହେତୁ ଖରାପ ଅଛି, କନ୍ଦାକଟା କରୁଛି, ସେଥିପାଇଁ ସେ ଯାଉନି ଏବେ। ତ ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ମୁଁ ରୋଷେଇ ଆରମ୍ଭ କରିଦେଲି। ଏଠି ମସଲା ମସଲି ସବୁ ଟିକେ କଷେଇକି ନେଇଗଲି। ଆଜି ତ ସମସ୍ତଙ୍କର ପ୍ରିୟର ବରା ତରକାରୀ ଯେହେତୁ ହେଉଛି, ସମସ୍ତେ ଆଜି ଖୁସି ହେଇଯିବେ ଡିନରରେ, ଆଉ କିଛି ବେଶୀ ଆଉ ବାଗ ଦେଖିବେନି ଖାଇବାରେ। ତ ବହୁତ ଦିନ ହେଲା ଆକ୍ଚୁଆଲି ଆମର ବରା ବି ହେଇନଥିଲା, ତ ସେଥିପାଇଁ ଆଜି ଟିକେ ବରା ହେଉଛି। ଆକ୍ଚୁଆଲି ବରା ହେଇନଥାନ୍ତା, ସେଇଟା ବତୁରା ହେଇଥିଲା ବିରିଟା ଦିନରୁ, ଆମର ବଡ଼ି ପରା ହେବ ବୋଲି। ତ ଭାଇ କହିଲେ ଯେ ଆଜି ଟିକେ ବରା ବନାଅ। ତ ମାମା କହିଲେ ଆଉ ଟିକେ ବିରି ବତୁରେଇ ଦେଉ। ତ ମୁଁ କହିଲି ଆଉ କାହିଁ ବିରି ବତୁରେଇବା, ବିରି ତ ବତୁରେଇକି ଅଛି, ସେଇଥିରେ ବରା କରିଦେଲେ ହେବନି? ଆଉ କାଲି ଆଡ଼ିକି ପୁଣି ବିରି ପକେଇକି ଆମେ ବଡ଼ି କରିଦେବା। ତ ସେଇ ବିରିରେ ହିଁ ବରା ହେଇଗଲା, ବଡ଼ି ପାଇଁ ଯେଉଁଟା ବତୁରା ହେଇଥିଲା। ତ ତରକାରୀ ଏଇଠି ହେଇଯାଇଛି ରେଡ଼ି। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ବରାଟାକୁ ପକେଇବି ବୋଲି ବରାର ବ୍ୟାଟରଟାକୁ ରେଡ଼ି କରିଦେଇଥିଲି। ତେଲଟା ବି ବସେଇ ଦେଇକି ତାପରେ ବରାର ବ୍ୟାଟରଟା ମୁଁ ରେଡ଼ି କରେ ସବୁବେଳେ, ତେଲଟାକୁ ବସେଇ ଦେଇଥିବି।
ବରାର ବାଟରଟା ରେଡ଼ି କରିସାରିଲା ପରେ ତେଲ ତାତି ଯାଇଥିବ ନା, ସାଙ୍ଗେ ସାଙ୍ଗେ ସବୁ ବରା ସବୁ ଛାଣି ଦେଇଥିଲି। ଦେଇଙ୍କ ଘରକୁ ଟିକେ ଅଳ୍ପ କିଛି ପଠେଇ ଦେଇଥିଲୁ ବରା ତରକାରୀ, ତ ଇଏ ବି ଆସିଯାଇଥିଲେ। ଅଳ୍ପ କିଛି ପଖାଳ ଭାତ ଥିଲା, ତ ମୁଁ ଟିକେ ପଖାଳ ଭାତକୁ ବରା ତରକାରୀ ମୋତେ ବେଶୀ ଭଲ ଲାଗେ, ତ ମୁଁ ସେଇଟା ଖାଇଦେଲି। ଇଏ ତାଙ୍କର ବରା ତରକାରୀ ଖାଇଲେ। ତାଙ୍କ ପାଇଁ ରଖିଦେଇଥିଲି ଆକ୍ଚୁଆଲି ବ୍ୟାଟରଟା। ସେ ଆସିଲେ ସାଙ୍ଗେ ସାଙ୍ଗେ ଛାଣିଲେ ସେ ଖାଇବେ, ମାନେ ଗରମ ଗରମ ଖାଇବେ, ଥଣ୍ଡା ହେଲେ ବିଲକୁଲ ବି ଖାଇବେନି। ଆମେ ତ ଥଣ୍ଡା ଥଣ୍ଡା ଯାହା ହେଲେ ଚଳିବ, କିନ୍ତୁ ସିଏ ଜମାରୁ ବି ଖାଇବେନି। ତ ସିଏ ଆସିଲା ପରେ ତାଙ୍କର ବରାଟା ଛାଣି ଦେଇଥିଲି। ଦେନ୍ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଖାଇଥିଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।